ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ। ଅତୀତ ଚାହେଁ ବଞ୍ଚିବ ତା ବିରୁଦ୍ଧରେ, ଆସନ ଭବିତବ୍ୟର ମହାଯୁଦ୍ଧରେ। ଆମ୍ଭେମାନେ ସଫଳତା କରୁ ହାସଲ, ଆମ୍ଭେମାନେ ସଫଳତା କରୁ ହାସଲ। ନୂତନ ବସ୍ତୁ ପ୍ରକାଶ ହେବ ସକଳ, ନୂତନ ବସ୍ତୁ ପ୍ରକାଶ ହେବ ସକଳ। ଏବଂ ଆମେ ସେ ସବୁ ଗ୍ରହଣ ନିମିତ୍ତ ଜନମେଘ ଅବିରତ ରହୁ ପ୍ରସ୍ତୁତ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ।
It is not for our family. It is not to have a status. It is not for earning money. It is not to get a diploma that we study. We study to learn, to know, to understand the world, for joy that it gives us. ଆମେ ଆମ ପରିବାର ଲାଗି, ପଦମର୍ଯ୍ୟାଦା ଲାଗି, ଅର୍ଥ ଉପାର୍ଜନ ଲାଗି କିମ୍ବା ଉପାଧିପ୍ରାପ୍ତ ହେବା ଲାଗି ପାଠ ପଢ଼ୁନାହୁଁ। ଆମେ ପଢ଼ୁଛୁ ଜ୍ଞାନ ଅର୍ଜନ ଲାଗି, ଜାଣିବା ଲାଗି, ସଂସାରକୁ ବୁଝିବା ଲାଗି ଏବଂ ପାଠ ପଢ଼ାରୁ ଯେଉଁ ଆନନ୍ଦ ମିଳେ ସେହି ଆନନ୍ଦକୁ ଉପଲବ୍ଧି କରିବା ଲାଗି। ଶ୍ରୀମା।
Hello friends, bonjour. How are you? କେମିତି ଅଛ? Very fine, thank you. ଆଚ୍ଛା ପିଲାମାନେ, ଆଜି ସବୁ କ'ଣ ଖାଇଛ କହିଲ? ହଁ, ସବୁ ଖାଇଛ? ଉପମା, ତରକାରୀ, ପରଟା, ଭଜା ସବୁ ଖାଇଛ? ଆଚ୍ଛା କହିଲ, ଏଇ ଯେଉଁ ସବୁ ଆମର ଆସିଛି ଖାଦ୍ୟ ପଦାର୍ଥ ଆଉ ଯେଉଁ ସବୁ ଆମେ ଯାହା ଦେଖୁଛେ, ତାକୁ ସବୁ ଆମ ପାଇଁ କିଏ ରଖିଛନ୍ତି? ଆମ ପାଇଁ ଆମ ମା ଏସବୁ ସୃଷ୍ଟି କରିଛନ୍ତି, ନାଇଁ କି? ଆମର ଏଇ ଧରା ସୃଷ୍ଟି କରିଛନ୍ତି ମା ଆମ ପାଇଁ। ଆମ ପାଇଁ ଯାହା ଦରକାର ସବୁ ସେଇଠି ଖଞ୍ଜେଇକି ରଖିଛନ୍ତି, ହେଲା। ତେଣୁ ଆମେ ସେଥିରୁ ଖାଦ୍ୟ ପାଉଛେ, ବାସଗୃହ ପାଉଛେ, ନାଇଁ କି? ଆମର ଯାହା ଯାହା ଦରକାର ସବୁ ମା ଆମ ପାଇଁ ରଖିଛନ୍ତି। ତାହେଲେ ମାଆଙ୍କୁ ଆମେ ଆଗ ଗୋଟେ କୃତଜ୍ଞତା ଜଣାଇବା, ହେଲା। ସମସ୍ତେ ହାତ ଯୋଡ଼, ଆଖି ବନ୍ଦ କରିକି ମାଆଙ୍କ ପ୍ରେୟାରଟି ପଢ଼ିବା। ହାତ ଯୋଡ଼ିଲ? ଠିକ୍ ଅଛି। Thank you for the sun so bright. Thank you for the stars at night. Thank you for the moon so cool. Thank you, Mother, for our school. ପଢ଼ିବ ସମସ୍ତେ ମୋ ସାଙ୍ଗରେ ପଢ଼ ଆଉ ଥରେ। Thank you for the sun so bright. Thank you for the stars at night. Thank you for the moon so cool. Thank you, Mother, for our school. ଆଚ୍ଛା ପିଲାମାନେ, ଜାଣିଲ ମା ତାହେଲେ ଆମ ପାଇଁ ସବୁ ଖଞ୍ଜିକି ରଖିଛନ୍ତି, ହେଲା। ତେଣୁ କେବେ ବି ମାଆଙ୍କୁ ଭୁଲିବାନି। ସବୁ କାମରେ, ସବୁ କଥାରେ, ସବୁ ସମୟରେ ବି ଆମେ କ'ଣ କରିବା? ମାଆଙ୍କୁ ଆଗ ମନେ ପକାଇବା, ତାପରେ ଯାଇକି ଯେକୌଣସି କାମ ଆମେ କରିବା। କାରଣ ମା ହେଲେ ଆମର କ'ଣ? ଆଲୋକ ଦିଶାରୀ, ଆମ ପଥ ପ୍ରଦର୍ଶକ, ହେଲା। ଆଚ୍ଛା କହିଲ ପିଲେ, ଏଇଟା କ'ଣ? What is this? କ'ଣ? Chalk. Thank you, very good. ଆଚ୍ଛା, what is this? Leaf. Very good. What is this?
ଆସୁନି? ଫ୍ଲାୱାର। ବୁଝିପାରିଲ? ଆଚ୍ଛା, ଏଇଟା ଦେଖିଲ। What is this? Tree. Thank you. ଆଚ୍ଛା, ତମର ବହିରେ ଦେଇଦେଇଛି 8 ପେଜରେ କେତେ ଗୁଡ଼ିଏ ଚିତ୍ର। ଚିତ୍ର ଗୁଡ଼ାକ ତମେ ସବୁ ନିଜେ ନିଜେ ପେଣ୍ଟ କରିବ, ହେଲା? ଆଉ ଗୋଟିଏ କଥା ହେଉଛି, ମୁଁ ତୁମକୁ ଗୋଟେ ଆମର ଯେଉଁ କୁହୁକ ମନ୍ତ୍ର ଯେଉଁ ଖେଳନ୍ତି, ସେଇଭଳିଆ ମୁଁ ତୁମକୁ ଗୋଟେ ଗୋଟେ କୋଶ୍ଚିନ୍ କହୁଛି, ତୁମେ ସେଥିରୁ ବୁଝିକି କହିବ ସେଇଟା କ'ଣ ବୋଲି। କହିଲ, I am a bird. I am black. I say caw caw early in the morning. Who am I? କହିପାରିବ? ମୁଁ ଗୋଟିଏ ପକ୍ଷୀ। ମୋ ରଙ୍ଗ କ'ଣ? କଳା। ମୁଁ ସବୁଦିନ ସକାଳୁ କା କା କହିକି ରାବ ଦିଏ। ତାହେଲେ ମୁଁ କିଏ କହିପାରିବ? ଶୁଆ, କାଉ ନା ପିକକ୍, ମୟୂର, କେଉଁଟା? Thank you. ଏଇଟା ହେଉଛି ଏ କ୍ରୋ। କ୍ରୋ ଜାଗାରେ ତମେ ରାଇଟ୍ ମାରିବ, ହେଲା? ଆଚ୍ଛା, ଆଉ ଗୋଟେ କହିଲ। I am a pet. I watch your house. I say boo. Who am I? ମୋତେ ସମସ୍ତେ ଘରେ ପାଳନ୍ତି। ମୁଁ ତମର ଘର ଜଗେ। ମୁଁ କ'ଣ କହେ? ବୋ ବୋ। ତାହେଲେ ମୁଁ କିଏ ସେ? ବିଲେଇ, ଏ କାଉ, ଏ ଡଗ୍ ନା ଏ କ୍ୟାଟ୍? ମୁଁ ବିଲେଇ ନା ଗାଈ ନା କୁକୁର? ତାହେଲେ କିଏ ସେ? ଆମ ଘର କିଏ ଜଗୁଛି? ଏ ଡଗ୍। Thank you. କିଏ ନା କୁକୁର ଘର ଜଗୁଛି। ଏ ଡଗ୍ ଜାଗାରେ ବ୍ଲାଙ୍କ୍ସ ଅଛି, ସେଇଠି ରାଇଟ୍ ମାରିବ। ଆଚ୍ଛା, ଆଉ ଗୋଟେ କହିଲ। It is in your school bag. You hold it with your fingers. It helps you write. What is it? ମୁଁ ସବୁବେଳେ ତୁମ ବ୍ୟାଗରେ ରହେ। ମୁଁ ତୁମ ଦୁଇ ଆଙ୍ଗୁଠି ସାହାଯ୍ୟରେ, ଆଙ୍ଗୁଠି ଭିତରେ ରହେ। ତୁମ ଲେଖିବାରେ ମୁଁ ସାହାଯ୍ୟ କରେ। ମୁଁ କିଏ? A pen, a book, a ruler. କ'ଣ? ଏ ପେନ୍। ହେଲା, thank you. ଆଚ୍ଛା, ଆଉ ଗୋଟେ କୁହ। It is in the children's park. Two friends sit on it and play together. One goes up and the other comes down. What is it? ମୁଁ ପିଲାମାନଙ୍କ ପାର୍କରେ ଥାଏ। ଦୁଇ ସାଙ୍ଗ ଏଠାକୁ ଖେଳିବାକୁ ଆସିଲେ ଜଣଙ୍କ ପରେ ଜଣେ, ଜଣେ ଖସିଲେ ତାପରେ ଆଉ ଜଣେ ଆସେ। ତାହେଲେ ଏଇଟା କ'ଣ କହିପାରିବ? A seesaw, a slider, a swing. କ'ଣ? ଏ ସ୍ଲାଇଡର। ଦୋଳି ନୁହେଁ, ଏଇଟା କ'ଣ? ଖସଡ଼ା। ଜଣେ ଖସିକି ଗଲା ପରେ ପୁଣି ଆଉ ଜଣେ ଆସିକି ଖେଳେ। ତାପରେ କୁହ। It is red and full of juice. You can cook it or make salad with it. It is a vegetable. What is it? ମୋ ରଙ୍ଗ ହେଉଛି ନାଲି। ମୁଁ ରୋଷେଇରେ ବ୍ୟବହାର ହୁଏ, ମୋତେ ରୋଷେଇରେ ବ୍ୟବହାର କରାଯାଏ। ସାଲାଡ଼ରେ ମଧ୍ୟ ମୁଁ କାମରେ ଆସେ। ମୁଁ ଗୋଟିଏ ପରିବା। ତାହେଲେ ମୁଁ କ'ଣ? କାହାର ରଙ୍ଗ ନାଲି? କିଏ ସାଲାଡ଼ରେ ପଡ଼ୁଛି ଆଉ ତରକାରୀରେ ମଧ୍ୟ ରୋଷେଇ ହେଉଛି? କହିପାରିବ କିଏ? Thank you. A tomato. They come in a pair. They save your feet. They are made of leather or plastic. What are they? ଆମେ ସାଙ୍ଗ ହେଇକି, ସାଥୀ ହେଇକି ବା ଏକୁଟିଆ ନଥାଏ, ସଦାବେଳେ ସାଥୀ ହେଇକି ଥାଅ ପେୟାର ହିସାବରେ। ମୁଁ କେଉଁଠି ରହେ, କାହାକୁ ସାହାଯ୍ୟ କରେ ବା କାହାକୁ ରକ୍ଷା କରେ?
ପାଦକୁ। ତେଣୁ they are made of leather or plastic. ମୁଁ ନୁହେଁ, ଆମେ କ'ଣ ହଉ? ସେମାନେ ଲେଦରରେ କିମ୍ବା ପ୍ଲାଷ୍ଟିକରେ ତିଆରି ହୋଇଥାନ୍ତି। ସେମାନେ ତାହେଲେ କିଏ ସେ? A cap, a shoes, an umbrella. A cap ନୁହେଁ, କାହିଁକି ନା ଦୁଇଟା କଥା କୁହାଯାଇଛି। ସେମାନେ ସାଙ୍ଗ ହେଇକି ପେୟାର ହିସାବରେ ଆସନ୍ତି ଆଉ ପାଦରେ ରହନ୍ତି। ତେଣୁ ସେଇଟା ହେଉଛି ସୁଜ୍। ଆନ୍ ଅମ୍ବ୍ରେଲା ବି ନୁହେଁ। ଆଚ୍ଛା, let us count and write in words. ତୁମର ଏଠି କେତୋଟି ପକ୍ଷୀର ଚିତ୍ର ଦିଆଯାଇଛି। ତୁମ ବହିର 9 ପେଜରେ କେତୋଟି ପକ୍ଷୀର ଚିତ୍ର ଦିଆଯାଇଛି, ତମେ ଗଣିବ। 1, 2, 3, 4, 5, 6, 7, 8, 9। କେତୋଟି ହେଲା? 9। 9କୁ ତମେ ଗଣି ସାରିକି ତାକୁ ୱାର୍ଡ଼ରେ ଲେଖିବ। 9 ଲେଖିକି ତମେ ୱାର୍ଡ଼ରେ ଲେଖିବ। ତାପରେ ଏପଟେ କେତେଟା ହୁଇଲ୍ ଅଛି ଦେଖ। 1, 2, 3, 4, 5, 6, 7, 8। କେତୋଟି? Thank you, 8। 8 ବି ୱାର୍ଡ଼ରେ ଲେଖିବ। ତାପରେ ଦେଖ, 1, 2, 3, 4, 5। କେତୋଟି ଟ୍ରକ୍ ଅଛି? 5। 5 ମଧ୍ୟ ୱାର୍ଡ଼ରେ ଲେଖିବ। ତାପରେ ଦେଖ, ଟ୍ରେନ୍ କେତୋଟି ଅଛି? କେତୋଟି? ହଁ, thank you, 3। 3 spelling ଆସୁଛି ତ? ହଁ, THREE। ତାପରେ ଗଣିବ 1, 2, 3, 4, 5, 6, 7, 8, 9, 10। ମନେ ରହିଲା କ'ଣ? 10, TEN, 10। ଆଚ୍ଛା ପିଲାମାନେ, ସମସ୍ତେ ଏଗୁଡ଼ାକ ତମ ଖାତାରେ କରିକି ଆଣିବ, ବହିରେ ବି କରିବ। 10 ନମ୍ବର ପେଜରେ କେତେ ଗୁଡ଼ିଏ ଚିତ୍ର ଦିଆହେଇଛି। ଚିତ୍ର ଗୁଡ଼ାକ ତା ନାଁ କହିବ। ଏଇଟା କ'ଣ କହିଲ? ଫ୍ଲାୱାର। ଫ୍ଲାୱାର ମାନେ ଫୁଲ। ତା ସ୍ପେଲିଂ ଆସୁଛି। ସେ ଫ୍ଲାୱାର ଉପରେ ଗୋଲ ଗୋଲ ଦେଇଛି। ସ୍ପେଲିଂ ଲେଖିବ FLOWER, flower. ବୁଝିଲ? ଆଚ୍ଛା, ଏଇଠି ଅଛି ଗୋଟିଏ ପତ୍ରର ଛବି। ପତ୍ରର ଛବି ଲେଖିବ। ଚାରିଟା ବି ସେ ଦେଇଛି। ସେଥିରେ ଲେଖିବ LEAF, leaf. Leaf ମାନେ ପତ୍ର। ଆଚ୍ଛା, ସେଇଭଳି ଏଇଠି ବି ଦେଇଛି ଗୋଟିଏ ଗଛର ଚିତ୍ର। ଗଛକୁ କ'ଣ କହନ୍ତି? ଟ୍ରି। ଟ୍ରି ସ୍ପେଲିଂ କେମିତି? TREE। ବୁଝିଲ? ତାପରେ ଗୋଟେ କଖାରୁର ଚିତ୍ର ଦେଇଛି। ତା ନାଁଟି କ'ଣ କହିଲ ପିଲେ? କିଏ କହିବ କୁହ? Thank you, pumpkin. କେମିତି? PUMPKIN, pumpkin. ମନେ ରହିଲା? ତାପରେ ଏଠି ଦେଇଛି ଗୋଟେ ଘରର ଚିତ୍ର। ଘରକୁ କ'ଣ କହନ୍ତି? ହାଉସ୍, HOUSE। ହେଲା? ଆଚ୍ଛା, ସମସ୍ତେ ଖାତାରେ କରିକି ଆଣିବ। ତାପରେ ପିଲେ କହିଲ ଦେଖି, କେତେ ଗୁଡ଼ିଏ ଚିତ୍ର ମୁଁ ଅଧା ଅଧା କରିକି ଏଠି ରଖିଛି, ତାକୁ ଗେସ୍ କରିକି କହିଲ, ଏଇଟା କାହାର ଚିତ୍ର? କିଏ କହିପାରିବ? ଗେସ୍ କରିକି କୁହ, ଏଇ ଚିତ୍ରଟା କାହାର କୁହ। Thank you. ଏଇଟା ଗୋଟିଏ କଇଁଚର ଚିତ୍ର। ହେଲା? ଆଚ୍ଛା, କଇଁଚକୁ କ'ଣ କହନ୍ତି? ଟର୍ଟଏଜ୍।
ତାପରେ ଏଇଟା ହେଲା ଗୋଟିଏ ଠେକୁଆର ଚିତ୍ର ହେଲା। ଠେକୁଆକୁ କ'ଣ କହନ୍ତି? ରାବିଟ୍। ମନେ ରହିଲା? ତାପରେ କହିଲ ଦେଖ, ଏଇଟା ଜାଣିଦେବ ନିଶ୍ଚିତ ଭାବରେ, ୟା ସାଙ୍ଗରେ ସବୁବେଳେ ତମେ ପରିଚିତ। କ'ଣ? ହଁ, କୁହ। Thank you. ଏଇଟା ହେଲା ପେନ୍। ଆଚ୍ଛା, ୟା ସାଙ୍ଗରେ ତ ଖେଳୁଛ ସଦାବେଳେ, ଦେଖି କହିଲ, କିଏ କହିବ? ହଁ, ଭେରି ଗୁଡ୍। ଏଇଟା ହେଲା ବର୍ଡ। ଏଇଟା କିଏ କହିବ? ଦେଖିଛ? କିଏ କହିପାରିବ? ହଁ, ତାର ଲାଞ୍ଜ ପଟେ ଅଛି, ପୁରା ମୋଟା ହେଇଛି, ଦେଖ କେଡ଼େ ମୋଟା ମୋଟା ପାଦ। ଏଇଟା କ'ଣ? ହଁ, ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ସ୍ପେଲିଂ କଲ ELEPHANT। ଜାଣିଲ? ଆଚ୍ଛା, ଆଉ ରହିଲା ଗୋଟିଏ। ଏଇଥିରେ କେବେ ବସିଛ କିରେ? ଯାଇଛ କେବେ କୁଆଡ଼େ? ହଁ, ମାମୁଁ ଘରକୁ, ଅପା ଘରକୁ ସବୁ ଯାଇଥିବ ନିଶ୍ଚିତ ଭାବରେ। ଏଇଟା କ'ଣ? ପୁରା ଦେଖ କେତେ ଲମ୍ବା ହେଇଛି। କ'ଣ? ହଁ, ଭେରି ଗୁଡ୍। ଏଇଟା ହେଉଛି ଟ୍ରେନ୍। ଏଇଟା ହେଲା ଟ୍ରେନ୍। ଏଗୁଡ଼ାକ ଲେଖିବ ଖାତାରେ, ଲେଖିକି ବି ତାକୁ ମନେ ରଖିବ।